ଦ୍ରୁତ ବିକାଶ ପାଇଁ ଇଏ ଗୋଟେ ସଂକଳ୍ପ ଏବଂ ଓଡ଼ିଶାବାସୀ ଆମ ଉପରେ ଯେଉଁ ଭରସା କରିଛନ୍ତି, ଆଜି ସମସ୍ତେ ଆମେ ଏକଜୁଟ ହେଇକରି ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କଲୁ ଯେ କଠୋର ପରିଶ୍ରମ କରିକି ଓଡ଼ିଶାକୁ ତୀବ୍ର ବିକାଶ କରାଇବୁ। ପ୍ରଥମ କଥା ହେଉଛି, ଯେତେ ଭୟଙ୍କର ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ୱିଦାଉଟ୍ ବଜେଟରୀ ପ୍ରୋଭିଜନରେ ପଇସାକୁ ଏପଟେ ମନ ଇଚ୍ଛା କରି ଅନରିଜନେବଲ ଏକ୍ସପେଣ୍ଡିଚର ଆଉ ସେଥିରୁ ଯେତେ ପଇସା ମାରିଛନ୍ତି, ଏସବୁ ଅନୁସନ୍ଧାନ ହେବ ଏବଂ ସେମାନଙ୍କ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଯେତେ ଭ୍ରଷ୍ଟାଚାର କରିକି ପଇସା ରଖିଛନ୍ତି, ତାଙ୍କୁ ଧରାଯିବ। ତା ଛଡ଼ା ଓଡ଼ିଶାକୁ ଗଣତନ୍ତ୍ରକୁ ଫେରାଇ ଦିଆଯିବ। ଓଡ଼ିଶାରେ ଗ୍ରାମସଭା, ପଲ୍ଲୀ ସଭା ନାହିଁ, ପଞ୍ଚାୟତ ରାଜ ଖତମ ହେଇଯାଇଥିଲା, ଡିପାର୍ଟମେଣ୍ଟାଲ କାମ କରି ହରଲୁଟ ଚାଲିଥିଲା, ଆଗକୁ ତାକୁ ପୁନର୍ଜୀବନ ଦିଆଯିବ। ତାପରେ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଗମନାଗମନ, ଇନଫ୍ରାଷ୍ଟ୍ରକ୍ଚର, ଟୁରିଜିମ ସବୁ କ୍ଷେତ୍ରରେ ତୀବ୍ର ବିକାଶ କରିବା ପାଇଁ ଯୋଜନା କରାଯିବ।
ନନା, ମୁଖ୍ୟମନ୍ତ୍ରୀ କହିଲେ ପିସିଖୋର ଖଣି ଦୁର୍ନୀତି କରିଥିବା ଲୋକଙ୍କୁ ବାନ୍ଧିବେ। କଣ ତାର ଟିକେ ବୁଝେଇ କୁହନ୍ତୁ ଲୋକଙ୍କୁ।
ଆପଣ ସ୍ପଷ୍ଟ କଥା, କିଛି ସେଥିରେ ବୁଝିବାର ଅସୁବିଧା ନାହିଁ। ଯେଉଁମାନେ ଏସବୁ ଦୁର୍ନୀତି କରିଛନ୍ତି, ଚିଟଫଣ୍ଡ, ଖଣି, ଏମାନଙ୍କୁ ଧରିକିରି ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଉ ଗୋଟେ କଥା କି ଆୟୁଷ୍ମାନ ଯୋଜନା ନେଇ ମଧ୍ୟ ଆଲୋଚନା ହୋଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଜେପି ନଡ୍ଡା ସ୍ୱାସ୍ଥ୍ୟ
ଏବେ ଆୟୁଷ୍ମାନ ଭାରତ ଲାଗୁ ହେବ ଏଠି। ଆଗ ସରକାର ବିରୋଧ କରୁଥିଲେ।
ବିଏସକେୱାଇ ଆଉ ଆୟୁଷ୍ମାନ ମିଶିକିରି ଗୋଟେ ମିଡିଲ ପାଥ ଗୋଟେ କରିବା କଥା କୁହାଯାଉଛି।
ଦେଖନ୍ତୁ, ଅନେକ ରାଜ୍ୟରେ ଏମିତି ଅଛି, ତାଙ୍କର ନିଜ ଷ୍ଟେଟ୍ ସ୍କିମ୍ ସେଣ୍ଟ୍ରାଲ ସ୍କିମ୍କୁ ମର୍ଜ କରି କରିଛନ୍ତି। ଓଡ଼ିଶାରେ ବି ଏଟା କରିବା ପାଇଁ କେନ୍ଦ୍ର ସରକାର ବାରମ୍ବାର ପ୍ରସ୍ତାବ ଦେଇଥିଲେ, ରାଜ୍ୟ ସରକାର ମାନି ନଥିଲେ। ତେଣୁ ତାକୁ କରିବାର କିଛି ନୀତିଗତ ଅସୁବିଧା ନାହିଁ, କରାଯିବ।
ତାମାନେ ବିଏସକେୱାଇ ମିଶିକିରି ଷ୍ଟେଟ୍ର ଏଇଟା ମିଶିକି ହେବ।
ଆଜ୍ଞା, ନମସ୍କାର।